ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତଙ୍କୁ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ତେଣୁ ଆଜି ସାରା ରାଜ୍ୟରେ ସମାନ ଗ୍ରେଡ ପେକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ ରାଜ୍ୟ ସଭାପତି, 662 କଲେଜ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗୋଲକ ସ୍ମାରକପତ୍ର ଦିଆଯିବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତେଣୁ ସମସ୍ତେ କୁହନ୍ତୁ, ସମାନ ଗ୍ରେଡ ପେକୁ ସମାନ ଦରମା ସୁଯୋଗ ଆମର ଦାବି।
ଆମର ଦାବି, ଆମର ଦାବି।
ଅବସରକାଳୀନ ସୁବିଧା ସୁଯୋଗ ଆମର ଦାବି।
ଆମର ଦାବି, ଆମର ଦାବି।
Golak Nayak long live!
Long live, long.
Golak Nayak, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ। ଦେଖନ୍ତୁ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଜକୁ 150 ଦିନ ହେଲା ଆମେ ଆନ୍ଦୋଳନରେ ବସିଛୁ। ଆଜି 30 ଜିଲ୍ଲାରେ ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଅନୁରୂପ ଭାବେ ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ଦିଆଯାଉଛି। 4 ଦଫା ଦାବି ଧରି ଆଜି ଆମେ ଆନ୍ଦୋଳନରେ ଅବତୀର୍ଣ୍ଣ ହେଇଛୁ, 150 ଦିନ ହେଲାଣି। ଦାବି ନମ୍ବର 1 ରହିଛି, ଗୋଟିଏ ବର୍ଷ ଧରି ସମାନ ଦରମା ପାଉଥିଲା ବେଳେ ରାଜ୍ୟ ସରକାର ଗୋଟିଏ ବର୍ଷ ପରେ ଏ ଦାବିକୁ ଉଠାଇ ଦେଲେ, ଅର୍ଥାତ୍ ଗୋଟେ ଅସଙ୍ଗତି ସୃଷ୍ଟି କରିଦେଲେ। ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆ କରେଇଲେ ନାହିଁ। ଅଧ୍ୟାପକମାନଙ୍କ ମଧ୍ୟରେ 10,000 ଟଙ୍କାର ଡିଫରେନ୍ସ କରାଇଲେ ଏବଂ ଏହିସବୁ କଲେଜର ଚାକିରି କରି ରିଟାୟାର୍ଡ଼ କଲା ପରେ କାହାକୁ ପେନ୍ସନ୍ଟିଏ ନାହିଁ। ସମସ୍ତଙ୍କୁ ପେନ୍ସନ୍ ଓ ଅବସରକାଳୀନ ରାଶି ପ୍ରଦାନ କରାଯାଉ ଏବଂ 2018 ଝିଅରେ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ସପ୍ତମ ବେତନ କମିଶନ ପାଇଁ ସୁପାରିଶ କରାଯାଉ ଏବଂ 2000 ଅସଙ୍ଗତି ଯେଉଁମାନେ ଆମର ଅଛନ୍ତି, ଯେଉଁମାନେ ଯେଉଁ ଦରମା ପାଇନାହାନ୍ତି, ସେମାନଙ୍କ ଦାବି ପୂରଣ କରି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏଇ 4 ଦଫା ଦାବି ଧରି ଆମେ ଆଜିକୁ 150 ଦିନ ହେଲା ଭୁବନେଶ୍ୱର ରାଜରାସ୍ତାରେ ବିଭିନ୍ନ ପ୍ରକାର ଗଣତାନ୍ତ୍ରିକ ଆନ୍ଦୋଳନ ଜାରି ରଖିଛୁ। ରାଜ୍ୟ ସରକାର କେବଳ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି କରିଦେଇ ନିଦାବିଷ୍ଟ ସାଜିଛନ୍ତି। ତେଣୁ ଆଗାମୀ 20 ତାରିଖ ସୁଦ୍ଧା ରାଜ୍ୟ ସରକାର ଯଦି ଏହାର ଚୂଡ଼ାନ୍ତ ପଦକ୍ଷେପ ନ ନେବେ, ତେବେ 662 କଲେଜରେ ସମସ୍ତ ପାଠପଢ଼ା ବନ୍ଦ ରହିବ, କାର୍ଯ୍ୟକଳାପ ବନ୍ଦ ରହିବ, ସମସ୍ତେ ଯାଇ ଭୁବନେଶ୍ୱର ଲୋଅର ପିଏମ୍ସିରେ ବସିବେ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ଦାବିକୁ ପୂରଣ କରନ୍ତୁ, ଓଡ଼ିଶାର ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ। ଏହା ହିଁ ଆଜି ଆମର ଦାବିପତ୍ର ଓ ପ୍ରତିବାଦ ସଭା ରହିବ।